ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବରାର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଘରେ ତିଆରି କରିବା ଏଇ ସମୟରେ ଆଉ ଖାଇବା। ଆଉ ବରା ସିଙ୍ଗଡ଼ା ତ ସମସ୍ତଙ୍କୁ ଭଲ ଲାଗେ, ବରା ବି ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିଦେବା ମୁଁ କେମିତି ଆଜି ବରା ତିଆରି କରିବି। ଆଉ ଆପଣ ସେ ବରାକୁ ଆଳୁଦମ କିମ୍ବା ସମ୍ବର, ନହେଲେ ଘୁଗୁନି ତରକାରୀ, ଚଟଣି ଏସବୁରେ ଖାଇପାରିବେ। ସନ୍ଧ୍ୟାରେ ସ୍ନାକ୍ସ ଭାବରେ ଖାଇପାରିବେ, ସକାଳେ ବି ଖାଇପାରିବେ ସମ୍ବର ସାଙ୍ଗରେ। ତ ଦେଖିବା ଚାଲନ୍ତୁ ମୁଁ ଆଜି କେମିତି ସେଟା ତିଆରି କରିବି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିଦେବା କେମିତି ଆମେ ତିଆରି କରିବା। ତ ସାଉଥ ଇଣ୍ଡିଆନ୍ ବରା କରିବା ପାଇଁ ଏଇଠି ଦେଖନ୍ତୁ, ବିରି ବତୁରେଇ ଦେଇଛି। ଆଉ ଏଇ ଗିନାରେ ମୁଁ ଗୋଟେ ଗିନା ବିରି ଦେଇଛି, ଅଧା ଚାମଚ ମେଥି ଦେଇଛି, ଏଇଠି ଆପଣ ଦେଖିପାରୁଥିବେ ମେଥି। ଆଉ 4 ଚାମଚ ମୁଁ ଅରୁଆ ଚାଉଳ ଦେଇଛି। ତାକୁ ମୁଁ 4-5 ଘଣ୍ଟା ହେଲା ବତୁରେଇ ଦେଇଛି। ତାପରେ ଏବେ ଆମେ ଭଲ ଭାବରେ ତାକୁ ବାଟିଦେବା, ବିନା ପାଣି ଦେଇକିରି ତାକୁ ଭଲ ଭାବରେ ପୁରା ଠିକ୍ କରିକି ବାଟିଦେବା। ତ ଏଇଠି ବିରି ବାଟି ଦେଇଛି ଦେଖନ୍ତୁ। ତ ଏବେ ଆମେ ଟିକେ 2-3 ମିନିଟ୍ ତାକୁ ଟିକେ ଏମିତି ଫେଣିଦେବା। ଫେଣିକି ତମେ 2 ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଅଲଗା ରଖିଦେବା। ତାପରେ ଆମେ ବରା ଛାଣିବା। ତ ଆମେ ଫେଣିଦେବା ଟିକେ। ହାତରେ ବି ଫେଣି ପାରିବେ, ହୁସ୍କରେ ବି ଫେଣି ପାରିବେ। ଭଲକି ଟିକେ ଏମିତି ଫେଣିଦେବା ଆମେ। ଫେଣିଲେ ବରାଟା ଭଲ ଭାବରେ ଫୁଲିବ। ନହେଲେ ଆପଣ ଏଇଥିରେ ବି ଫେଣି ପାରିବେ। ଯଦି କମ୍ ବିରି ଆପଣ ବାଟିଥିବେ, ତାହେଲେ ଏଇଥିରେ ବି ଫେଣି ପାରିବେ। ଏଇଥିରେ ବି ବଢ଼ିଆ ହେବ। 5 ମିନିଟ୍ ଏମିତି ଆପଣ ଫେଣିଦେବେ, ଫେଣିକି ତାକୁ ଅଲଗା ରଖିଦେବେ। ତ ଏଇଟା ତ ଆମର ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଢାଙ୍କିକି ଅଲଗା ରଖିଦେବା। ତେବେ ବିରିଟାକୁ ଆମେ ଦେଖିବା 2 ଘଣ୍ଟା ରହିଲା ପରେ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ବିରିଟା ଫର୍ମେଣ୍ଟ ହେଇଯାଇଛି। ତ ଏବେ ବରାଟା ଯେତେବେଳେ ଆମେ କରିବା, ବରାଟା ବହୁତ କ୍ରିସ୍ପି ହେବ ଆଉ ବଢ଼ିଆ ଫୁଲିକି ବି ହେବ। ତ ସେଥିରେ ଆମେ ପକେଇଦେବା ଲୁଣ। ଲୁଣ ଦେଇଦେବା। ତାପରେ ହେଙ୍ଗୁ ବି ଦେଇଦେବା ସେଠି। ହାଫ୍ ଚାମଚ ଯେମିତି ହେଙ୍ଗୁ ଦେଇଦେବା ଆଉ ଭଲକି ଗୋଳେଇ ଦେବା। ଏ ବରାଟା ଦେଖନ୍ତୁ, ବେଶୀ ପାଣି ହେଇନି। ଏମିତି ଆପଣ କାଠ କାଠ କରି ବାଟିବେ ତ ବରାଟା ବଢ଼ିଆ କରି ସାଇଜ କରି ହବ, ଗୋଲ ଗୋଲ କରି ହବ। ସେମିତି ଗୋଳେଇ ଦେବା। ସେଥିରେ ଆମେ ଦେବା ପିଆଜ, ଛୋଟ ଛୋଟ କଟା ଯାଇଥିବା ପିଆଜ। ଆଉ ଏଠି କରିପତ୍ତା, ଯୋଉଟା କି ଭୃଷୁଙ୍ଗା ପତ୍ର, ମୁଁ ତାକୁ କାଟିକି ରଖିଛି ଛୋଟ ଛୋଟ କରିକି। କଞ୍ଚା ଲଙ୍କା, ଛୋଟ ଛୋଟ କଟା ଯାଇଥିବା ଅଦା, ଆଉ ଏଠି ହାଫ୍ ଟି ସ୍ପୁନ୍ ଜିରା ଦେଇଦେବା। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ବି ପକେଇଦେବା ଆମେ, ବଢ଼ିଆ ଫ୍ଲେଭର ଆସିବ। ଭଲ ଗୋଳେଇ ଦେବା। ଆପଣ ହାତରେ ଗୋଳେଇ ଦେବେ, ବଢ଼ିଆ କରି ବଢ଼ିଆ ହବ ଏମିତି।
ଆଉ ଯେତେବେଳେ ଆମେ ବରା କରିବା, ଟିକେ ପାଣି ଏମିତି ହାତରେ ନେବା। ଦେଖନ୍ତୁ, ଏମିତି ହାତଟା ଏମିତି ପାଣିରେ ବୁଡ଼େଇକି ଏମିତି ନେବା, ଏମିତି ରାଉଣ୍ଡ କରିଦେବା। ତାପରେ ଏମିତି ଚେପ୍ଟା ହାତରେ ଚେପ୍ଟା କରିଦେବା। ତାପରେ ଏମିତି ମଝିରେ ଗୋଟେ ଏମିତି ହୋଲ କରିଦେବା। ତାପରେ ଆମେ ବରା ଏଠି ଛାଣିବା। ତେବେ ଚାଲନ୍ତୁ ଏବେ ଛାଣିବା। ବରା ଛାଣିଲା ବେଳକୁ ଆମେ ହାଇ ଫ୍ଲେମ୍ରେ ଟିକେ ଛାଣିବା, ତାପରେ ଆମେ ମିଡ଼ିୟମ୍ କରିବା। କିନ୍ତୁ ସିଙ୍ଗଡ଼ା ଯେତେବେଳେ ଆମେ ଛାଣନ୍ତି, ଏକଦମ ସ୍ଲୋରେ ଆମେ ଛାଣିବା, ନହେଲେ ସିଙ୍ଗଡ଼ା ଖରାପ ହେଇଯିବ। କିନ୍ତୁ ବରାଟା ଆମେ ଟିକେ ହାଇରେ ଛାଣିବା। ତେଲ ଗରମ ହେଇଯାଇଛି, ହାତରେ ପାଣି ହାତ ହେଇକିରି ତାପରେ ଏମିତି ଗୋଟେ ଦେଖନ୍ତୁ, ଏମିତି ଗୋଳା କରିଦେବା। ତାପରେ ତାକୁ ଏମିତି ଟିକେ ପ୍ରେସ୍ କରିଦେବା ଆଉ ମଝିରେ ଆମେ ଗୋଟେ ଏମିତି ହୋଲ୍ ଦେଇଦେବା। ବିରିଟା ଯଦି ଶୀଘ୍ର ବାଟିକି, ମାନେ ସାଙ୍ଗେ ସାଙ୍ଗେ ବାଟିକି ଯଦି ଆପଣ ସାଙ୍ଗେ ସାଙ୍ଗେ କରିବେ, ତାହେଲେ ବରାଟା ଏତେ ଭଲ ହୁଏନି। ତାକୁ ଟିକେ 2-3 ଘଣ୍ଟା ଆପଣ ରଖିଦେବେ, ତାପରେ ବରାଟା ବହୁତ ବଢ଼ିଆ ହେଇକି ଫୁଲିବ। ଆପଣ ତାକୁ ଆଳୁଦମ, ଘୁଗୁନି କିମ୍ବା ସମ୍ବର ସବୁଥିରେ ଖାଇପାରିବେ। ବରା ଏଠି ଲାଲ ହେଇଯାଇଛି ଦେଖଉଛି, ଆଉ ବହୁତ ବଢିଆ ଫୁଲିଛି ବରା। ଦେଖନ୍ତୁ, ଆଉ କେତେ କ୍ରିସ୍ପି ବି ହେଇଛି ବରାଟା। ତ ଏବେ କାଢିଦେବା ଆମେ ସବୁ ଏଗୁଡ଼ା। ତ ଏଇଠି ଦେଖନ୍ତୁ, ବରା ଗୁଡ଼ା ମୁଁ ସବୁ ଛାଣି ଦେଇଛି ଆଉ କେତେ ବଢ଼ିଆ ବି ହେଇଛି। ତ ଏବେ ଆମେ ଗୋଟେ ପ୍ଲେଟରେ ତାକୁ ସର୍ଭ କରିବା। ଏଇଠି ଦେଖନ୍ତୁ, ବରା ଗୁଡ଼ା ସବୁ ରେଡ଼ି ହେଇଯାଇଛି। ମୁଁ ଏଠି ଟିକେ ଭଜା କଞ୍ଚା ଲଙ୍କା ଆଉ ଏଇଠି ଚଟନି, ଇମଲିର ଚଟନି ସାଙ୍ଗେ ରଖିଛି। ଆପଣ ଘୁଗୁନି କିମ୍ବା ସମ୍ବର କି ଅନ୍ୟ କୌଣସି ଚଟନି ସାଙ୍ଗରେ ବି ଖାଇପାରିବେ। ତ ବରା ଗୁଡ଼ା ତ ବହୁତ କ୍ରିସ୍ପି ହେଇଛି, ମୁଁ ଦେଖାଉଛି, ଦେଖନ୍ତୁ। ତ ଆପଣ ବି ଏମିତି କ୍ରିସ୍ପି ବରା ତିଆରି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତାହେଲେ ମୁଁ ରହୁଛି, ଧନ୍ୟବାଦ।